ସାବଧାନ ହୁଅ ଅମାନିଆ ଗାଡ଼ି ଚାଳକ, ଆଉ ଚଳିବ ନାହିଁ ମନମାନି। ଏପ୍ରିଲରୁ କଡ଼ାକଡ଼ି ହେବ ଚେକିଂ, ଆଉ ସାବାଡ଼ ହେବେ ବେପରୁଆ ଗାଡ଼ି ଚାଳକ। ନିୟମ ଭାଙ୍ଗିଲେ ଆଉ ବର୍ତ୍ତି ପାରିବେନି, ଲାଗିବ ମୋଟା ଫାଇନ୍, ଘରେ ପହଞ୍ଚିବ ମୋଟା ଅଙ୍କର ଚାଲାଣ। ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର କମାଇବାକୁ ସରକାର ନେଇଛନ୍ତି ଏମିତି ନିଷ୍ପତ୍ତି। ଏପଟେ କିନ୍ତୁ ଗାଡ଼ି ଚାଳକ ଏବେ ବି ବେଫିକର। ଆଇନର ଧଜିଆ ଉଡ଼ାଇ ରାସ୍ତାରେ ମନ ଇଚ୍ଛା ଚଳାଉଛନ୍ତି ଗାଡ଼ି। ଅମାନିଆ ଚାଳକ ସାବଧାନ, ଏପ୍ରିଲରୁ ହେବ ସ୍ୱତନ୍ତ୍ର ଡ୍ରାଇଭ୍। ଫୋକସ୍ରେ ରହିବେ ଦୁଇ ଚକିଆ ଯାନ ଚାଳକ। ପୂରା ରାଜ୍ୟରେ ଚାଲିବାକୁ ଥିବା ଏହି ଡ୍ରାଇଭ୍ରେ ଟୁ ହ୍ୱିଲର ଡ୍ରାଇଭର ଓ ପିଲିୟନ ରାଇଡର ଯଦି ହେଲମେଟ୍ ପିନ୍ଧି ନଥିବେ, ତାହେଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ଦୁର୍ଘଟଣାଜନିତ ମୃତ୍ୟୁହାର ରୋକିବାକୁ ଆସିଲା ସରକାରଙ୍କ ନିୟମ। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡ଼ିଓ କନଫରେନ୍ସ ଯୋଗେ ମୁଖ୍ୟ ଶାସନ ସଚିବ ସମୀକ୍ଷା ପରେ ନିଆଯାଇଛି ଏହି ନିଷ୍ପତ୍ତି। ଏନେଇ ପରିବହନ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ବିଭାଗକୁ ଅବଗତ କରାଯାଇଛି। 2019 ତୁଳନାରେ 2020 ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର 26.5% ବୃଦ୍ଧି ଘଟିଛି। କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ବିଶେଷ କରି ବେପରୁଆ ଭାବେ ଦୁଇଚକିଆ ଯାନ ଚାଳନ ଜନିତ ମୃତ୍ୟୁହାର ଏବେ ସବୁ ଜିଲ୍ଲାରେ ହ୍ରାସ କରିବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ହେଲମେଟ୍ ଆଇନ ଉଲ୍ଲଂଘନକାରୀ ନୁହନ୍ତି, ରଙ୍ଗ ଡ୍ରାଇଭ୍, ସ୍ପିଡ୍ ଡ୍ରାଇଭ୍ ଓ ମଦ୍ୟପାନ କରି ଗାଡ଼ି ଚାଳନା ରୋକିବାକୁ ବି ସ୍ୱତନ୍ତ୍ର ଡ୍ରାଇଭ୍କୁ କରିବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ରାଉରକେଲାର ଅଧିକାଂଶଙ୍କ ମୁଣ୍ଡରେ ହେଲମେଟ୍ ନଥିବାର ଆଜି ଦେଖାଯାଇଛି। ଚାଳକ ଓ ପିଲିୟନ ରାଇଡର ବେଫିକର ଭାବେ ଗାଡ଼ିରେ ଯାଉଛନ୍ତି। ଟ୍ରିପଲ୍ ରାଇଡ୍ ମଧ୍ୟ ଖୁଲମଖୁଲା ଚାଲିଛି। ଖାଲି ରାଉରକେଲା ନୁହେଁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ସମେତ ପ୍ରାୟ ସବୁଠି ସମାନ ଚିତ୍ର ଦେଖିବାକୁ ମିଳିଛି। ସଡ଼କ ସୁରକ୍ଷା ଉପରେ କାମ କରୁଥିବା ସାମାଜିକ କର୍ମୀଙ୍କ ମତରେ ସରକାରଙ୍କ ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଇବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି। ପରିବହନ ବିଭାଗର ତଥ୍ୟ ଅନୁଯାୟୀ 2019ରେ ରାଜ୍ୟରେ ସମୁଦାୟ 11,064ଟି ଦୁର୍ଘଟଣା ଘଟିଥିଲା। ସେଥିରୁ 4688ଟି ଦୁଇଚକିଆ ଯାନ ଦୁର୍ଘଟଣା ମାମଲା ଥିଲା। ସେହିପରି ସେହି ବର୍ଷ ସମୁଦାୟ 5333 ଜଣ ରୋଡ଼ ଆକ୍ସିଡେଣ୍ଟରେ ପ୍ରାଣ ହରାଇଥିବା ବେଳେ ସେଥିରୁ 2398 ଜଣ ଦୁଇଚକିଆ ଯାନ ଆରୋହୀ ଥିଲେ। ଆଉ ସେଥିରୁ 2156 ଜଣ ହେଲମେଟ୍ ନ ପିନ୍ଧିଥିବାରୁ ଜୀବନ ହାରିଥିଲେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।